ମୁଁ ମଧ୍ୟ ଆମେ ଦୁଇ ଚାରି ଥର ଖଣ୍ଡେ ଆନ୍ଦୋଳନ ଏ ବାବଦରେ କରିଛୁ। କେନ୍ଦ୍ର ସରକାରଙ୍କୁ କହିଛୁ, ମାନନୀୟ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ମଧ୍ୟ କହିଛୁ, ଆମର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁ। କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଟ୍ରେନ୍ ନଥିଲା। କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବହୁତ ଦୁଃଖ ଅନୁଭବ କରୁଥିଲେ। ଆପଣ ସ୍ୱାର୍ଥ, ନିଜେ ସ୍ୱାର୍ଥ ଇଏ କରୁଛନ୍ତି। ଆମ ରାଜ୍ୟରୁ କୋଇଲା, ଆଇରନ୍ ଭଲ ମନ୍ଦ ନେଇକି ବେପାର କରୁଛନ୍ତି, କିନ୍ତୁ ଏ ବାବଦରେ ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କ'ଣ ବୁଝୁଛନ୍ତି? ଆମ ଓଡ଼ିଶାରୁ ଜିନିଷ ନେଇ, କଞ୍ଚାମାଲ ନେଇକି ବାହାରେ ବିକ୍ରି କରୁଛ। କିନ୍ତୁ କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦି କି ଅଶ୍ୱିନୀ ବୈଷ୍ଣବଙ୍କୁ ଅନୁରୋଧ କରୁଛି, ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କଲେ ଆମର ଏରିଆର ଲୋକ କିଛି ଉପକୃତ ହେବେ, ଗରିବ ଶ୍ରେଣୀ ଲୋକ, ନିମ୍ନ ମାଧ୍ୟମିକ ଲୋକ ଉପକୃତ ହେବେ। ଏଇଟା ଆମେ ଦାବି ରଖୁଛୁ। ବହୁତ ଥର ଆମେ ଦାବି କରିସାରିଲୁଣୁ, କିନ୍ତୁ ଆମେ ଦାବି ଫଳପ୍ରଦ ହେଉନାହିଁ। ବହୁ ଜମି ହରେଇଛୁ ଆମେ, ବହୁ ଜମି। ଖାଲି ମୁଁ ନୁହଁ, ମୋ ଭଳିଆ ଶହ ଶହ ଲୋକ ଜମି ହରେଇଛନ୍ତି। ସବୁ ପ୍ରକାର ହରେଇକି ତୁମେ ଖାଲି ନିଜ ସ୍ୱାର୍ଥ ଦେଖୁଛ। ଖାଲି ମାଲ ଓଡ଼ିଶାରୁ ନେଇକି ବିକୁଛ, ଦେଖିଲା ବେଳକୁ ଓଡ଼ିଶାରେ କ'ଣ ଦେଇଛ ତୁମେ? ଆମ କେନ୍ଦ୍ରାପଡ଼ାବାସୀ ଗରିବ ଗୁରୁବା କେତେ ହଇରାଣ ହେଇକି ଯାଉଛନ୍ତି ବସ୍ରେ, ମାନେ ନକଡ଼ା ଛକଡ଼ା ରେଟ୍ ଦେଇ ଯାଉଛନ୍ତି। ଆମ ଯାତ୍ରୀବାହୀ ଟ୍ରେନ୍ ହେଲେ ଆମେ 10 ଟଙ୍କା 20 ଟଙ୍କାରେ ଆମେ ପହଞ୍ଚିବୁ, ହରିଦାସପୁର ପହଞ୍ଚିବୁ, ଭୁବନେଶ୍ୱର ଯିବୁ, କଟକ ଯାଇ ପହଞ୍ଚି ପାରିବୁ। ଆମେ କଟକ ଗଲାବେଳକୁ ନା 200 ଟଙ୍କା ଖର୍ଚ୍ଚ ହେଉଛି ଆମର। ସେ ବାବଦରେ ରେଳମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ଦାବି ପୂରଣ କଲେ ଆମେ ଉପକୃତ ହେବୁ।